ଆଜ୍ଞା, ଆଜ୍ଞା, ଶୁଭାଯାଉଛି ନା ନାହିଁ ଆଜ୍ଞା? ଟିକେ ଶୁଣିବେ ଆଜ୍ଞା?
ଏ ହେ ହେ, ଏ ତା ବୋହୂ କଣ ଗଳି ପଇଲାଣି? ଆଲୋ, 10 ଲକ୍ଷ କଥା ଶୁଣିକି କଣ ତା ବୋହୂ ଗଳି ପଇଲାଣି ଲୋ? ହେଲା, ତା ବୋହୂ କଣ କିଲୋ? ଏ ବୁଢୀଟା 10 ଲକ୍ଷ କଥା ଶୁଣିକି ମତେ ଲାଗୁଛି ମୁଁ ଗଳି ପଡିବି ବା। ମା ମୁଣ୍ଡ ଜାଡ଼ିକି ଜୋର ବୁଲେଇଲାଣି।
ଲ ଲ, ମୁଁ ନାଇଁ ଛାତ କରୁଥିଲ। ହେଲେ ବୁଢ଼ୀଟା ଏତେ ଟଙ୍କା କେମିତି ଲଟେରୀ ଲାଗିଗଲା କିଲୋ? ହେଁ?
ହେଲେ ତୁ ତ ଯୋଉଠି, ମୁଁ ତ ସେଇଠି, ମୁଁ କେମିତି ଜାଣିବି କିଲୋ? ଦେଖ ବା ଆଗକୁ କଣ କଣ ହଉଛି।
ଆରେ ପୁଅ, ଅନେଇକି କ'ଣ ରହିଲ? ପାଣି ଫାଣି ଆଣ ଟିକେ ଛାଟିଆ। ତମ ବୋଉ କ'ଣ ପଡ଼ିଗଲେଣି ବେହୋସ ହେଇକି। ଆ ଡାକୁନ ତମ ବୋଉକୁ। ଆରେ ପୁଅ, ତମ ଘରେ ଆଉ କେହି ନାହାନ୍ତି କିରେ?
ଆ ଥିବ ବା, ଥିବ ସିନା। ବେଙ୍ଗୁଲି ବୁଢୀ ନାହିଁ, କୁଆଡେ ଯାଇଛି। ଆ ବା ତା ପୁଅ ଥିବ ଗେଡୁଆ। ରେ ଝିଙ୍କ, ଏ ତୋ ବୋପାକୁ ଡାକୁନୁ ରେ।
ଏ ଯା ରେ ପୁଅ, ଯା ଯା, ପାଣି ଟିକେ ନେଇକି ଆ, ତୋ ବାପାକୁ ଡାକିକି ନେଇକି ଆସେ। ତୋ ବୋଉ ଏଠି ବେହୋସ ହେଇକି କ'ଣ ପଡ଼ିଗଲାଣି, ଯା ଯା।
ଆରେ ଆରେ, ତୋ ବୋଉର କଣ ହେଲା? କଣ ହେଲା ତୋ ବୋଉର? ଆରେ ଅଛି ନା ମୋ ମାଇକିନା ଚାଲିଗଲା ଉପରକୁ? ହେଁ, ଇଏ ଏ ଶୁଭୁଛି?
ଆମକୁ କ'ଣ ଅନଉଛନ୍ତି? ଆମେ କିଛି କରିନୁ।
ଆଉ ମୋ ମାଇକିନା କଣ ମନକୁ ଗଳି ପାଇଲା? ହେଁ?
ଆରେ ନାଇଁ ଗେଲୁଆ, ତୁ ଭୁଲ ବୁଝୁଛୁ ରେ। ଏମାନେ ସେଭଳିଆ ଲୋକ ନୁହଁ। ତୋ ମାଗିନା ତ ଆପେ ଆପେ ଗଳି ପଇଲା 10 ଲକ୍ଷ କଥା ଶୁଣି ଦେଇକି।
ହଁ ବାପା, ସୁକୁଟି ଜେଜି ଠିକ କହୁଛି। ବୋଉ 10 ଲକ୍ଷ କଥା ଶୁଣି ଦେଇକି ହିଁ ଗଳି ପଇଲା।
ଆରେ ଭାଇ, କଥାବାର୍ତ୍ତା ହବ ପରେ। ପାଣି ଫାଣି ଆଣିକି ତମ ୱାଇଫକୁ ଛାଟ, ପଡ଼ିକି ରହିଛନ୍ତି ସେତେବେଳୁ। ଆରେ ପୁଅ, ଆରେ ଯାଇକି ଭିତରୁ ପାଣି ଫାଣି ନେଇକି ଆ, ଆଣିକି ତ ବୋଉ ମୁହଁରେ ଛାଟେ।
ଏଠୁକା ଗଲୁ ଗଲୁ, ଭିତରେ ପାଣି ଗିଲାସ ନେଇକି ଆସିବୁ ଯା। ଯାଉନୁ, ଠିଆ ହେଇକି ରହିଲୁ।
ହଁ, ମୁଁ ଏବେ ନେଇକି ଆସୁଛି।
ଆରେ ଆରେ, ସୁଲୋଚନା, ସୁଲୋଚନା, ଏ ଉଠ ବା।
ଇଏ ଉଠୁନାହାନ୍ତି। ହୟ ହୟ, ଉଠୁନାହାନ୍ତି।
ହେ, ସେ ମୋ ସ୍ତ୍ରୀ ନା ତମ ସ୍ତ୍ରୀ ବା? ହେଁ?
ଆପଣଙ୍କ ସ୍ତ୍ରୀ ଯେ, ମୁଁ ଖାଲି ଡାକୁଥିଲି ନା ଆଉ।
ଡାକୁଥିଲୁ? ମାଇପ ଭଳିଆ କାହିଁ ଡାକୁଛୁ ବା? ହେଁ?
ନାଇଁ, କଥା କ'ଣ କି, କେତେବେଳୁ ପଡ଼ିଲେ ନା, ମୁଁ ଭାବିଲି କାଳେ ଏମିତି ଡାକିଲେ ଉଠି ପଡ଼ିବେ।
ହେଁ ହେଁ, ମୁଁ ବସିକି ଡାକୁଛି, ତା ଘଇତା ଡାକଟା ତା କାନରେ ପଶୁନି, ତୋ ଡାକଟା ପଶିଯିବ ନାଇଁ? ପଛକୁ ଘୁଞ୍ଚ, ପଛକୁ ଘୁଞ୍ଚି ଠିଆ। ଆଇଲା ବେଶୀ କଣ ହେଇକି ଡାକିଲା। ହେଁ, ସୁଲୋଚନା, ସୁଲୋଚନା, ଉଠ। ଆରେ ମରିଗଲୁ କିରେ, ମରିଗଲୁ କିରେ ଟୋକା? ହେଁ, ପାଣି ଗ୍ଲାସଟା ଆଣିବାକୁ ତୋତେ ଏତେ ସମୟ ଲାଗୁଛି? ଜଲ୍ଦି ନେଇକି ଆ, ତୋ ବୋଉ ଏଇଠି ଅଚେତ ଅବସ୍ଥାରେ ପଡ଼ିଛି। ଟୋକା ଗଣ୍ଡାକ ହଲି ଦୋଲିକି ନେଇକି ଆଉଛି। ଆରେ ଆଇଲୁ ନା ନାଇଁ ବା? ନା ପାଣି ଘୁଞ୍ଚିଗଲା କୁଆଡ଼େ?
ନଉଛି ବାପା, ନଉଛି ନଉଛି। ଗ୍ଲାସରେ ପୁଣି ଫୁଲ ହେଲେ ତ ନେବି। ଘରଟା ଆଗରେ ମାନେ ଗହଳି କରିକି କାହିଁ ଠିଆ ହେଇଛନ୍ତି କିଲୋ? କିଏ ମରି ମାରି ଗଲା ନା କଣ ବା? ଏ ଉଠିଲୁ ଉଠିଲୁ ଉଠିଲୁ। ମୋ ଘରଟା ଆଗରେ ଏତେ ଗହଳି କରି କାହିଁ ଠିଆ ହେଇଛ ବା? ଏ ଉଠା। କିଏ ମରିଗଲା କିରେ? ହେଁ, ଏତେ ଗହଳି କାହିଁ ହେଇଛି ଘରଟା ଦୁଆର ମୁହଁରେ? ଏଇ ଉଠିଲୁ, କିଏ ମରିଗଲା ମୁଁ ଟିକେ ଦେଖେ। ଅଛି ନା ନା ସେ ନୂଆ ପଙ୍ଖାରେ ରସି ଫସି ଲଗେଇଦେଲା ବା?
ବୋଉ।
କାଇଁ ବା?
ଏମିତି କଣ କହୁଥିଲ ମୋ ମାଇକିନାକୁ? ହେଁ?
ମଲା ମଲା ମୁର୍ଦାର ଭଳିଆ ପଡ଼ିଛି। ଆହେ କହିବି ନା କଣ କହିବା? ଆବେ ବୁଢୀ, ମୋ ବୋଉ ଅଚେତ ହେଇଯାଇଛି ବେ, ମରିନି ସେ। ଆଚ୍ଛା, ଅଚେତ ହେଇଯାଇଛି। ମୁଁ ଭାବିଲି ବୋଧେ ସେ ଯୋଉ ନୂଆ ପଙ୍ଖାଟା ଆଣିଛି ସେଇଥିରେ ବୋଧେ ରସି ଲଗେଇକି ମରି ମାରି ଗଲା ନା କଣ। ଆଉ ଏମାନେ କାହିଁକି ବା ଦାଣ୍ଡ ଦୁଆର ମୁହଁରେ ଏତେ ଗହଳି କରିକି ରଖିଛନ୍ତି, ସତେ ଏମିତି କିଏ ମରି ମାରି ଗଲା ଭଳିଆ? ହେଁ, ଟିକେ କଣ ପାଣି ଛାଟିକି ବସି ପଡ଼ିଲୁ ବା? ଆଉ କଷିକି ପାଣି ଆଣିକି ବାଲ୍ଟିଆ ଢାଳି ପକଉନୁ, ଉଠିବ ବଳେ। ଏମିତି ଭାରି ମଣିଷ ଦେଖିଲା ବେଳକୁ ଅଚେତ ହେଇ ପଡୁଛି ଟୋକଳି। ଲପଟା ବୁଣି ଉଠୁନୁ ଲା, ମରିଗଲୁ କି?
ହେଲେ ବୋଉ, ଏ ସିଏ ବା ମୋ ମାଇକିନା ହବଲ, ତାକୁ ଏଇଭଳିଆ କଣ କହୁଛୁ ଯେ? ହେଁ, ତାକୁ ଭଲରେ ଡାକି ପାରୁନୁ? ଦେଖୁଛୁ ମୋ ମାଇକିନାଟା ଅଚେତ ହେଇକି ପଡ଼ିଛି, ତତେ ଇଲି ଇଲି ଲାଗୁଛି ନା?
ତ ମାଇକିନାଟା ଏମିତି ମୋର କୋଉ ବାଳକୁ ଟେକିକି ଧରିଥିଲା କି ମୁଁ ତାକୁ ଭଲରେ ଗେଲେଇ ତେଲେଇକି ଡାକିବି? ପୋଡ଼ା ମୁଇଟା ଖାଲି ଅଚେତ ହେଇଛି।
ସତକୁ ଯଦି ସେଇ ନୂଆ ପଙ୍ଖାରେ ରସି ଦେଇକି ମରିଯାଇଥାନ୍ତା, ମୋ ମନକୁ ଯାଇଥାନ୍ତା। ଭାବିଲାନି, ଭାବିଲା ନାହିଁ ଲୋ ତା ଶାଶୁ କଥା ଟିକେ, କେମିତି ଗରମରେ ଛଟପଟ ହଉଥିବ। ଏଇଠି ଏତେ ଦିନ ହେଲାଣି ମୁଁ ଖାଲି ଦୌଡୁଛି ଲଟେରୀ ଟିକେଟ କାଟିବି ବୋଲିକା, ଗୋଟେ ପଙ୍ଖାଟେ ପାଇବି ବୋଲି। ପୋଡ଼ା ମୁଇଁ ଜବରଦସ୍ତି କରିକି ଶିଖେଇକି ରଖିଲା ମୋ ପୁଅ ଠାରୁ ସେ ପଙ୍ଖାଟାକୁ। ଆହୁରି ମୁଁ ତାକୁ ତେଲେଇ ମେଲେଇକି ରଖିବି ନା। ହଁ ବା, ହଁ।
ଆପଣ କିଏ କହିଲେ? ଏତେ କଥା କହି ହଉଛନ୍ତି ଏଠି ଠିଆ ହେଇକି?
ପୋଡ଼ା ମୁଆଁ ଯୋଗଣି ଖିଆ, ମୋରି ଘର ଦୁଆରେ ମୋରେ ଠିଆ ହେଇକି ମତେ ପଚାରିବୁ ମୁଁ କିଏ?
ବୁଝିପାରିଲିନି।
ବୁଝାଲ, ବୁଝାଅ। ଠିଆ ହେଇଛ ଏଇଠି ପଙ୍ଗୁ ପାଳ ହେଇକି, ବୁଝାଅ ବା। ଏ ଘର କାହାର? ଏ କାହା ଘର ଦୁଆରେ ମୁହଁରେ ଠିଆ ହେଇକି ଏ ପୋଡ଼ା ମୁଆଟା କଥା କହୁଛି, ଜାଣିପାରୁନି ମୁଁ କିଏ।
ଅ ବାବୁ, ଅ ବାବୁ, ବାବା, ଇଏ ହଉଛି ବେଙ୍ଗୁଲି, ବେଙ୍ଗୁଲି ବାବା ମିଶ୍ର, ଯାହାକୁ ଖୋଜୁଥିଲେ 10 ଲକ୍ଷ ଟଙ୍କା ଦବ ବୋଲି।
ହୁଁ, ଇଏ ହଉଛି ସେଇ ବେଙ୍ଗୁଲି ଯାହାକୁ 10 ଲକ୍ଷ ଟଙ୍କା ଦବ ବୋଲିକା ଏତେ ବାଟ ତା ଘର ପର୍ଯ୍ୟନ୍ତ ଆଇଛ। ଆଉ ତାରି ଘର ଦୁଆର ମୁହଁରେ ଠିଆ ହେଇକି କଣ ପଚାରି ହଉଛ ବା ଇଏ କିଏ ବୋଲି?
ଆପଣ ବେଙ୍ଗୁଲି, ବେଙ୍ଗୁଲି ବାଳା ମିଶ୍ର? ଆଜ୍ଞା, କ୍ଷମା କରିବେ, ମୁଁ ଜାଣିପାରିଲିନି ତ। ଏତେ ଲୋକ ଗହଳି ଭିତରେ ହଠାତ୍ ମାଡ଼ି ଆସିଲେ, ମୁଁ ଭାବିଲି ଆଉ କିଏ ବୁଲିକା। ଆପଣ ବେଙ୍ଗୁଲି ବାଳା ମିଶ୍ର? ଏ ଦେଲୁ ରେ, ବ୍ୟାଗଟା ଦେ ରେ, ଦେ ଦେ। ଆପଣ ଲଟେରୀ ଜିତି ଯାଇଛନ୍ତି ଆଜ୍ଞା, 10 ଲକ୍ଷ ଟଙ୍କା।
କଣ?
ମଲା, ଏତେ ସମୟ ହେଲା ତା ଘଇତା ତାକୁ ପାଣି ଛାଟୁଥିଲା ଟୋକଳିର, କ'ଣ ଚେତା ଶୁଣୁନଥିଲା? ପଇସା କଥା ଶୁଣିଲା କ'ଣ ଖାପୁକିନା ବସି ପଇଲା। ଆପଣ ଆମ ଲଟେରୀ ତରଫରୁ ପ୍ରଥମ ଜିତିଲା ବାଲା ଲୋକ ଯାହାକୁ 10 ଲକ୍ଷ ଟଙ୍କା ମିଳିଛି। ଆଉ ଇଏ ଯୋଗ୍ୟତାର ପୁରସ୍କାର ବେଙ୍ଗୁଲିବାଳା ମିଶ୍ରଙ୍କ ନାଁରେ ହିଁ ଆସିଛି। ନିଅନ୍ତୁ ଆପଣଙ୍କ 10 ଲକ୍ଷ ଟଙ୍କା।
ମୋ କଥା ଛାଡ଼ବା, ଆଉ ତମେ ଦିଟା କିଏ ବା? ଆଁ, ଯେ ଲଟେରୀରେ 10 ଲକ୍ଷ ଟଙ୍କା ପାଇଛି ବୋଲିକା ଧରିକି ଆଇଛ ମୋ ନାଁରେ?
ଆମେ ବା ଆଜ୍ଞା ଲଟେରୀ ବାଲା ଅଫିସରୁ ଆଇଛୁ। ଆମକୁ ପଠାହେଇଛି ଆପଣଙ୍କୁ ପଇସା ଦେବା ପାଇଁ। ଆପଣ ଜିତି ଯାଇଛନ୍ତି ତ 10 ଲକ୍ଷ ଟଙ୍କା, ସେଥିପାଇଁ।
ମୁଁ ତ ଝାଡ଼ା ଏତେ ଦିନ ହେଲାଣି ଲଟେରୀ ଟିକେଟ କାଟୁଛି ପଙ୍ଖା ପାଇଁ, ଆଉ 10 ଲକ୍ଷ ଟଙ୍କା ପାଇଁ କୋଉ ଦିନ ମୁଁ ଯାଇକି ଲଟେରୀ ଟିକେଟ କାଟିଦେଲି ବା ନେଇକି ଚାଲି ଆଇଛୁ ମୋ ଘରକୁ 10 ଲକ୍ଷ ଟଙ୍କା? ଆଁ?
ଆପଣ ଏବେ ଯୋଉ ମଝିରେ ଯୋଉ ଲଟେରୀ ଟିକେଟ କାଟିଥିଲେ, ସେଇଥିରୁ ବା 10 ଲକ୍ଷ ଟଙ୍କା ଜିତିଛନ୍ତି। ଆଉ ଆପଣଙ୍କ ପଇସା ଆପଣଙ୍କୁ ଦେବା ପାଇଁ ଆସିବୁନି ତ କାହାକୁ ଦେବାକୁ ଆସିବୁ?
ଝାଡ଼ା କାଲୁଆ ମୁଆଁ, ଗେଣ୍ଡା ମୁଆଁ, କେଇଥର କେଇଥର କହିବି ତତେ, ମୁଁ ପଙ୍ଖା ପାଇଁ ଲଟେରୀ କାଟିଥିଲି, 10 ଲକ୍ଷ ଟଙ୍କା ପାଇଁ ଲଟେରୀ କାଟିନି। ଯା, ନେଇକି ଯା, ନେଇକି ଯା। 10 ଲକ୍ଷ ଟଙ୍କା ନେଇକି ଚାଲି ଆସିକି ଗେଣ୍ଡା ମୁଆଁ ଖଣ୍ଡକ କହୁଛୁ କଣ ନା ତମେ ଜିତି ଯାଇଛ ଲଟେରୀରୁ 10 ଲକ୍ଷ ଟଙ୍କା। ମୁଁ ତମର ଏତେ ଦିନ ହେଲାଣି ପଙ୍ଖା ପାଇଁ ଲଟେରୀ କାଟୁଛି, 10 ଲକ୍ଷ ଟଙ୍କା ପାଇଁ କୋଉ ଦିନ ଲଟେରୀ ଯାଇକି କାଟି ପକେଇଥିଲି ବା? ଆଁ, ନେଇକି ଚାଲି ଯାଇଛୁ ମୋ ଘର ଦୁଆର ମୁହଁକୁ।
ଆପଣ ବୁଝୁନାହାନ୍ତି ଆଜ୍ଞା, ପଙ୍ଖା ପାଇଁ କାଟୁଥିଲେ ଯେ, ହେଲେ ଆପଣଙ୍କ ଲଟେରୀରେ 10 ଲକ୍ଷ ଟଙ୍କା ବାଜିଗଲା ବା, ସେଥିରେ ଆମେ କ'ଣ କରିବୁ? ଆମେ ଟଙ୍କା ଦେବା ପାଇଁ ଆସିଛୁ, ଏଟା ଆପଣ ନେବାକୁ ବାଧ୍ୟ ନା ଆଉ।
ତତେ କହିଲେ ବୁଝା ପଡୁନି ନା ତା କାନରେ ପଶୁନି? ଆରେ ଏଇ ନଣ୍ଡା ମୁଣ୍ଡିଆ, ତୁ ତ ଗୋଟେ ଚୁଚୁନ୍ଦ୍ରା ମୁହଁ ଭଳିଆ ଦେଖାଉଛୁ। ଆଉ କହୁନୁ ରେ ତାକୁ, ମୁଁ ବା ପଙ୍ଖା ପାଇଁ ଲଟେରୀ କାଟୁଥିଲି, 10 ଲକ୍ଷ ଟଙ୍କା ପାଇଁ କାହିଁ ଲଟେରୀ କାଟିବାକୁ ଯିବି ବା? ଆଁ?
ହଁ ଯେ ଆଜ୍ଞା, ଆପଣଙ୍କ କଥା ଆମେ ବି ବୁଝୁଛୁ, ଆପଣ ବି ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ବା ଲଟେରୀ ଟିକେଟରେ 10 ଲକ୍ଷ ଟଙ୍କା ଜିତିଛନ୍ତି, ଏଟା ଆପଣ ରଖିବାକୁ ବାଧ୍ୟ।
ରାମା ଚୁଚୁନ୍ଦ୍ରା ମୁଆଁ, ବେଶୀ କଥା କହୁଛୁ। କେଇଥର ବୁଝେଇବି ତମ ଦିଟା ପୋଡ଼ା ମୁହଁକୁ? ମୁଁ ବା ଲଟେରୀ ଟିକେଟ କାଟିଥିଲି ପଙ୍ଖା ପାଇଁ, ମତେ ପଙ୍ଖା ଦରକାର। ପାରୁଛୁ ଯଦି ଗୋଟେ ପଙ୍ଖା ଆଣିକି ଦେ, ପଙ୍ଖା ଯୋଉ ଉପରେ ଯୋଉଟା ବୁଲେ, ଉପର ପଙ୍ଖାଟା ଯୋଉଟା, ସେଇଟା ଆଣିକି ଦେ। ଆଉ ଇଏ 10 ଲକ୍ଷ ଟଙ୍କା ଧରିକି ଆସିକି କଣ ତ ମୁହଁ ଥୁବରା ମୁହଁଟାକୁ ଆଣିକି ଦେଖେଇ ହଉଛୁ ବା? 10 ଲକ୍ଷ ଟଙ୍କା ନିଅ ବୋଲି କହିଯାଉଛୁ। ଏଡ଼େ ଉଣ୍ଡି ଶାଶୁ ମୋର ଗୋଟେ ପଙ୍ଖାଟା ପାଇଁ 10 ଲକ୍ଷ ଟଙ୍କା ହାତ ଛଡ଼ା କରୁଛି। ବୁଢ଼ୀ ଖଣ୍ଡକ ହାତ ଛଡ଼ା କରୁଛି। ବୁଢ଼ୀ ଖଣ୍ଡକ ଜାଣିପାରୁନି ଏ 10 ଲକ୍ଷ ଟଙ୍କାରେ କେତେ ପଙ୍ଖା କିଣିବ ସେ, କେତେ ପଙ୍ଖା। ଆଉ ଇଏ ଗୋଟିଏ ପଙ୍ଖା ପଛରେ କ'ଣ ପଡ଼ିଛି କେଜାଣି? ବୁଢ଼ୀ ଖଣ୍ଡକ କାହିଁ ଏମିତି ହଉଛି ଲୋ ବୁଢ଼ୀ? ବୋଉ, ଆରେ ବୋଉ, 10 ଲକ୍ଷ ଟଙ୍କାରେ କେତେ ପଙ୍ଖା କିଣିବ ତମେ? ଗୋଟିଏ ପଙ୍ଖା ପାଇଁ 10 ଲକ୍ଷ ଟଙ୍କାକୁ ହାତ ଛଡ଼ା କରୁଛ। ତୁ ବା ଏଇନା ଅଚେତ ହେଇଥିଲୁ ଲୋ ଟୋକଳି? ଆଁ, ଏମିତି ଚେତା ଫେରି ଆସିଲା ଟଙ୍କା କଥା ଶୁଣି ଦେଇକି? ଏଇ, ତୁ ନେଇକି ଗଲୁ, ନେଇକି ଯା ତୋ 10 ଲକ୍ଷ ଟଙ୍କା ନେଇକି ଯା। ଆମ ଦୁଆର ମୁହଁ ଖାଲି କର ଏଇଠି। ଘର ଦୁଆର ମୁହଁରେ ଠିଆ ହେଇକି ଗହଳି କରିକି ଗୋଟେ ମାମଲତି ଚଲେଇଛନ୍ତି। ନେଇକି ଯା। ଅନେଇଥିବ କି ଅନେଇଥିବ? ତମ ବୋଉକୁ ଟିକେ କିଛି ବୁଝାଅ। 10 ଲକ୍ଷ ଟଙ୍କା ହାତ ଛଡ଼ା କରୁଛନ୍ତି ଗୋଟିଏ ପଙ୍ଖା ପାଇଁ। ମୋ ପଙ୍ଖାଟା ହେଲେ କାଢ଼ିକି ଦେଇଦିଅ ତମ ବୋଉକୁ। ହେଲେ ସେ 10 ଲକ୍ଷ ଟଙ୍କା ରଖିଦିଅ। ଘରକୁ ଆସିଥିବା ଲକ୍ଷ୍ମୀକୁ ଫେରେଇ ଦେଉଛି ତମ ବୋଉ। ମୋ ରାଗ ଚିଡ଼ି ଯାଉଛି, କିଛି କର।
ହଁ, କରୁଛି କରୁଛି।